ଏଟା ବେଲିବା ଟାଇମ୍ରେ ମନେ ରଖିବ କି ଧୀରେ ଧୀରେ ହାତେ ବେଲିବ, ଫଟିବା କଥା ନାହିଁ, ଟିକେ ଟଣା ଟାଣି ଅଧିକ କରିବ ନାହିଁ, ଛୋଟ ରହିବ।
अरे कहना क्या चाहते हो?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଷ୍ଟାର୍ଟ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ମୁଁ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ ବ୍ଲଗ୍ଟି। ତ ଆଜିର ଭିଡ଼ିଓର ଟାଇଟେଲ୍ ଥମ୍ବନେଲ୍ ଦେଖିକି ଆପଣଙ୍କୁ ଜଣାପଡ଼ିଯାଇଥିବ କି ଆଜି ବ୍ଲଗ୍ର ଷ୍ଟାର୍ଟିଂରୁ ହିଁ ହେବ ମୋର ହଜବେଣ୍ଡଙ୍କ ହାତର ବ୍ରେକଫାଷ୍ଟରୁ। ଏମିତି ନାହିଁ କି ମୁଁ ହିଁ ସବୁଦିନ ଏକା ବ୍ରେକଫାଷ୍ଟ ବନାଏ, ଆମେ ଦୁଇ ଜଣ ମିଶିକି ବନାଉ। କିନ୍ତୁ ଆଜି ସ୍ପେଶାଲି ମୋର ପତିଦେବ ବନାଉଛନ୍ତି ମୋ ପାଇଁ ବ୍ରେକଫାଷ୍ଟ, ଆମ ପାଇଁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ବନୁଛି ଆମର ସତୁ ପରାଠା। ତ ତା ପାଇଁ ଏଠି ଅଟା ଚକଟା ଯାଉଛି। ତ ଅଟାରେ ପଡ଼ିଛି ଏଥିରେ ଲୁଣ ଆଉ ଜୁଆଣି ଆଉ କଳା ଜିରା ଟିକେ। ଆମର ପରଟା ହେଲେ ନର୍ମାଲି ଏଇଟା ହିଁ ପଡ଼େ। ତ ମାନେ ଘିଅରେ କି ତେଲରେ କିଛି ବି ଯଦି ହେଉଛି, ସେଥିରେ କଳା ଜିରା ଆଉ ଜୁଆଣିଟା ସବୁବେଳେ ପଡ଼େ। ଏଠି ନର୍ମାଲ ଅଟାଟା ଯେତିକି ସଫ୍ଟ ରହିବା କଥା ସେତିକି ହିଁ ସଫ୍ଟ ରଖିକି ସେ ଚକଟିଛନ୍ତି। ତ ଅଟା ଚକଟା ଏଠି ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା ତା'ର ଷ୍ଟଫିଂ ବନେଇବା ପ୍ରୋସେସ୍ରେ। ତ ଷ୍ଟଫିଂ ବନେଇବା ପାଇଁ ଏଠି ପିଆଜକୁ କଦ୍ଦୁକସ କରାହେଉଛି। ଏଇଟା ପିଜନ୍ର ବହୁତ ହି ବଢ଼ିଆ ହ୍ୟାଣ୍ଡି କଟର କହିବେ ଏଟାକୁ। ତ ସେଥିରେ ଆପଣ ସବୁ ବି ପରିବା କିଛି ବି ତାକୁ ଏମିତି କଦ୍ଦୁକସ କରିପାରିବେ। ତ ଏଠି ପିଆଜକୁ ଛୋଟ ଛୋଟ କରିକି ପୁରା କଦ୍ଦୁକସ ହେଇଯାଇଛି। ଇନକେସ୍ ଆପଣ ଯଦି ଜାଣିନଥିବେ ଏଇଟା କେଉଁ ସତୁ, ଆକ୍ଚୁଆଲି ଓଡ଼ିଆରେ ଆମେ ସବୁବେଳେ ମିଠା ସତୁ ହିଁ ଖାଉ। ତ ଏଇଟା ମିଠା ନୁହେଁ, ଏଇଟା ନର୍ମାଲ ସତୁ, ଯେଉଁଟାରେ କିଛି ଚିନି ଫିନି କିଛି ପଡ଼ିନଥାଏ। ତ ଏଇଟା ଗୃହସ୍ଥିର ମୁଁ ୟୁଜ୍ କରୁଛି, ବହୁତ ହି ଟେଷ୍ଟି, ହେଲ୍ଦି ସବୁକିଛି। ତ ଏଠି ଷ୍ଟଫିଂ ବନେଇବା ପାଇଁ ଫାଷ୍ଟ ସେ ସତୁ ପାଉଡ଼ରଟା ନେଉଛନ୍ତି। ଆଉ ତାପରେ ସେଥିରେ ଆମେ କ'ଣ କ'ଣ ପକାଇବା ନା, ଏଠି ରସୁଣ ଅଦାକୁ ଟିକେ ଛେଚି ରଖିଛନ୍ତି, କଞ୍ଚା ଲଙ୍କା ଆଉ ପିଆଜକୁ ଯେଉଁ କଦ୍ଦୁକସ କରିଥିଲେ ସେଗୁଡ଼ାକ। ତ ଏଥିରେ ବି ଟିକେ ଜୁଆଣି, କଳା ଜିରା ପକାଇଲେ, ଲୁଣ ପକାଇଲେ ଆଉ ଯାହା ସବୁ ରଖିଥିଲେ ମସଲା ପକାଇବା ପାଇଁ ସେଗୁଡ଼ା ପକାଇଲେ, ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆଉ ତାପରେ ଏଠି ଯେଉଁ ଆଚାର ଥାଏ ନା, ମିକ୍ସ ଆଚାର, ଏଇଟା ପ୍ରାୟ ସମସ୍ତଙ୍କ ଘରେ ଥାଏ। ତ ସେଇ ମିକ୍ସ ଆଚାର ତେଲ ଆଉ ଟିକେ ମସଲା ପକାଇବେ, ଆମ୍ବ କି ଲେମ୍ବୁ ପିସ୍ ପକାଇବେନି, ସେ ମସଲାଟା ଟିକେ ନେବେ। ତ ତା'ର ଖଟା ଟେଷ୍ଟଟା ଆସେ, ବହୁତ ହି ୟମି ଲାଗେ। ତ ସେଇଟାକୁ ସେ ଏବେ ପକାଉଛନ୍ତି। ପକାଇଲା ପରେ ତାକୁ ସବୁକୁ ଭଲସେ ମିକ୍ସ କରିଦେବେ। ହାତରେ ହିଁ ଭଲସେ ଚକଟିକି ଆପଣ ମିକ୍ସ କରିବେ, ତାହା ଫଳରେ ସବୁଯାକ ଭଲସେ ମିକ୍ସ ହେଇଯିବ। ଆଉ ଏଠି ଲୁଣ ଭୁଲି ଯାଇଥିଲେ, ଲୁଣ ବି ଟିକେ ଆଡ଼୍ କଲେ। ଆମେ ଏଠି ତେଲ କି ଯେଉଁ ଆଚାର ମସଲାଟା ଏଥିପାଇଁ ୟୁଜ୍ କରୁଛନ୍ତି କି ସେ ଯେଉଁ ଛତୁଟା ଅଛି ସେଇଟା ଭଲସେ ବାଇଣ୍ଡ ହେଇଯିବ, ମାନେ ଟିକେ ମଏଶ୍ଚର ଆସିଯିବ ସେଥିରେ, ପୁରା ଡ୍ରାଏ ଡ୍ରାଏ ରହିବନି, ସେଥିପାଇଁ ଆମେ ସେଟାକୁ ୟୁଜ୍ କଲେ। ଏବେ ହେଇଗଲା ଆମର ଷ୍ଟଫିଂ ରେଡ଼ି। ତ ଏବେ ଯିବା ବନେଇବା ପ୍ରୋସେସ୍ରେ। ତ ଆପଣ ଟିକେ ଯେଉଁ ଗୁଳା ଥାଏ ନା ଅଟାର, ତାକୁ ଟିକେ ବଡ଼ ବଡ଼ ରଖିବେ ନର୍ମାଲ୍ ପରଟାଠୁ, କାହିଁକିନା ତା ଭିତରେ ଷ୍ଟଫିଂ ହେବ ସେଥିଲାଗି। ଏଇଟା ତ ମୋ ପତିଦେବ ପୁରା ବଢ଼ିଆ ସେ କରନ୍ତି, ମାନେ ମୋଠୁ ବି ଭଲ। ମୁଁ ଏତେ ସୁନ୍ଦର ସେ କରିପାରେନି, ମୁଁ ଆଇଦର ବେଲି ଦିଏ ନହେଲେ ଟିକେ ମୋଟା ରହେ, କିନ୍ତୁ ସେ ବହୁତ ହି ବଢ଼ିଆ ସେ ତା'ର ଖଲିଟାକୁ କରୁଛନ୍ତି। ଦେଖିପାରୁଛନ୍ତି ଆପଣ, ମୁଁ ଜମା ବି କରିପାରେନି ଏତେ ଭଲସେ। ତ ଏବେ ଆମେ ଯେଉଁ ଷ୍ଟଫିଂଟାକୁ ରେଡ଼ି କରିଥିଲେ, ସତୁର ପୁର ଯେଉଁଟା କୁହନ୍ତି, ସେଇଟାକୁ ଆ ଭିତରେ ଦିଆଯିବ। ଏବେ ଭଲସେ ପୁରା ଦବିକି ଷ୍ଟଫିଂଟା କଲେ ମାନେ ଟେଷ୍ଟ ବହୁତ ଭଲ ଲାଗେ। ତ ଏଇଟା ହିଁ ଟିକେ ମାନେ ଟ୍ରିକି ଥାଏ, ଜଣ ଜଣଙ୍କର ଖୋଲିଯାଏ ଏଇ ଟାଇମ୍ରେ ଯଦି ଭଲସେ ବାଇଣ୍ଡ ନ କରିଥିବେ, ପରଟା ବେଲିଲା ବେଳେ କି ସେକିଲା ବେଳେ ଖୋଲିଯାଏ। କିନ୍ତୁ ପୁରା ଆକ୍ଚୁଆଲି ସିଏ ପୁରା ବହୁତ ଭଲସେ ଏଇ ପରଟାଟା କରନ୍ତି। ତ ନର୍ମାଲି ସତୁ ପରଟା ହେଲେ ସିଏ ହିଁ ଏଇଗୁଡ଼ା ଷ୍ଟଫିଂ ଫଫିଂ କରିଦିଅନ୍ତି ଆଉ ମୁଁ ବେଲି ଦିଏ ଆଉ ପୁଣି ସିଏ ସେକି ଦିଅନ୍ତି। ନର୍ମାଲି ଏମିତି ହିଁ ହୁଏ ଆମର। ତ ଏବେ ଦେଖୁଛନ୍ତି ସେ କେତେ ବଢ଼ିଆ ସେ ପୁରା ସତୁଟାକୁ ଭରିକି ତାକୁ ବନ୍ଦ କରିଦେଲେ, ପୁରା ଦୋକାନରେ ଯେମିତି କରନ୍ତି ସେମିତି କରୁଛନ୍ତି। ତ ବାସ୍ ଇଏ ହେଇଗଲା, ଏବେ ଏଇଟାକୁ ବେଲା ହେବ। ତ ଏବେ ଯାଏ ରେସିପିରେ ମୁଁ ଭଏସ୍ ଓଭର୍ ଦେଉଥିଲି, କିନ୍ତୁ ଆଗକୁ ଆପଣ ଶୁଣିବେ ମୋର ସ୍ୱାମୀଙ୍କ ମୁଖରୁ ଓଡ଼ିଆ କଥା। ମୁଁ ଜାଣିଛି ଆପଣ ନିହାତି ଏନ୍ଜୟ କରିବେ, କାରଣ ସିଏ ଯେତେବେଳେ ଓଡ଼ିଆ କୁହନ୍ତି ମୁଁ ବି ହସେ। ତ ଆପଣମାନେ ହସିବେ ନିଶ୍ଚିତ, ଆଗକୁ ଦେଖନ୍ତୁ।
ଏଟା ବେଲିବା ଟାଇମ୍ରେ ମନେ ରଖିବ କି ଧୀରେ ଧୀରେ ହାତେ ବେଲିବ, ଫଟିବା କଥା ନାହିଁ, ଟିକେ ଟଣା ଟାଣି ଅଧିକ କରିବ ନାହିଁ, ଛୋଟ ରହିବ।
अरे कहना क्या चाहते हो?
ଟଣାଟଣି ଅଧିକ କରିବନି, ମାନେ ବେଶୀ ବଡ଼ କରିବନି, ନର୍ମାଲ୍ ସାଇଜ୍, ଛୋଟ ସାଇଜ୍ କରିବ, ତାଙ୍କ କହିବା କଥା ଥିଲା।
ଏଟା ଫାଟିଗଲେ ମାନେ ବୁଝ ତମର ରୁଟିଟା ଭଲ ହେଇନି।
ତମେ ତ ପୁରା ପ୍ରଫେସନାଲ ଭଳିଆ କରୁଛ, ବାह!
ଏତିକି ରହିବ। ଏଟା ଟିକେ ସ୍ଲୋ ଆଞ୍ଚ ମେ ପକାଇବ। ଏଟା କହିବ ଭିଡ଼ିଓରେ ତମେ। ପ୍ରପର ସିଲ୍ ପ୍ୟାକ୍ ରହିଲେ ଏଇଟା ପ୍ରପର ଫୁଲିବ ଆଉ ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଏଇଟା ହେଉଛି ପ୍ରପର। ଦେଖ, ସାଇଡ଼ରେ କେଉଁଠି ବି ଫାଟିନି। ଏଇଟା ପ୍ରୁଫ୍ ଅଛି।
କି ପରଟାଟା ଠିକ୍ ସେ ବାଇଣ୍ଡ ହେଇଛି।
ପରଟାଟା ଠିକ୍ ସେ ବାଇଣ୍ଡ ହେଇଛି।
ବାह, ବଢ଼ିଆ ଫୁଲିଲା ରେ। ରୁଟି ବି ଏମିତି ଫୁଲୁନଥିବ। I don't know କ୍ୟାମେରାରେ ଠିକ୍ ଦେଖାଯାଉଛି କି ନାହିଁ, କିନ୍ତୁ ଟ୍ରାଏ କରୁଛି ଦେଖିବା ପାଇଁ। ବହୁତ ବଢ଼ିଆ ଫୁଲିଲା, ବାह!
ଏଇଟା ହେଇଯାଇଛି। ଏଇଟା ବ୍ରାଉନ୍ କଲର୍ ଆସିଗଲା, ଏଇଟା ହେଇଗଲା। ଏଇଟା now it is ready to eat with achar.
ତ ଏଇଟା ହେଲା ମୋର ସ୍ୱାମୀଙ୍କ ହାତର ପରାଠା। ବହୁତ ହି ୟମ୍ମି ଥିଲା ଗାଇଜ୍, ମୁଁ କହିପାରିବି, ଆପଣ ତ ଖାଇଲେ ହିଁ ଜାଣିପାରିବେ। ବହୁତ ହି ଟେଷ୍ଟି ଥିଲା। ଆପଣ ଲୁକ୍ରୁ ହିଁ ଜାଣିପାରୁଥିବେ କେତେ ଭଲ ଲାଗୁଛି। ତ ଏଇ ଫାର୍ଷ୍ଟ ବାଇଟ୍ଟା ହେଲା ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ତ ମୁଁ ଭର୍ଚୁଆଲି ହିଁ ଦେଇପାରିବି। ସୋ ଆପଣ ଏଇଟା ଦେଖନ୍ତୁ କେମିତି ଲାଗୁଛି ଆଉ ନିହାତି ବନେଇକି ଘରେ ଖାଆନ୍ତୁ। I Hope ମୋର ସ୍ୱାମୀଙ୍କ ହାତର ଏଇ ପରଠାଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଳ ପରେ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଦିନ ଯାକ ମାନେ ବର୍ଷା ବି ହେଉଥିଲା ଆଉ ସେପଟେ କାମ ବି ହେଉଥିଲା, ଆବାଜ କେଁ କାଁ ହେଉଥିଲା, ତ ମୋତେ ବିଲକୁଲ ଇଚ୍ଛା ହେଲାନି ବ୍ଲଗ୍ କରିବା ପାଇଁ। ସେଥିଲାଗି ମୁଁ ଆଉ କିଛି ବି ବ୍ଲଗ୍ କରିନଥିଲି। ତ ମର୍ଣ୍ଣିଂରେ ହିଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆଜି ସତୁ ପରାଠା ବନେଇଥିଲେ ମୋର ହଜବେଣ୍ଡ। ଆକ୍ଚୁଆଲି ସେ ବହୁତ ହି ମାନେ କ୍ୟାମେରା ସାମ୍ନାକୁ ଜମା ବି ପସନ୍ଦ କରନ୍ତିନି ଆସିବାକୁ। ତ ମୁଁ କହିଲି, ତମେ ଆଜି କରୁଛ, ମୁଁ ସୁଟିଂ କରିବି। ତ କହିଲେ ଠିକ୍ ଅଛି, ଖାଲି ମୋ ମୁହଁ ଯେମିତି ଦେଖାଯିବନି, ହାତ ଖାଲି ଆସିଲେ ଚଳିବ। ତ ମୁଁ ତାଙ୍କୁ ମନେଇ ମାନେଇ ସେତିକି କଲି। ଆଉ ମଝିରେ ମଝିରେ ଯେଉଁ ତାଙ୍କ ଭଏସ୍ ଅଛି, ସେ ମାନେ ସେ ଏମିତି କହୁଥିଲେ ମୋ ସହିତ ହିଁ, ସେ ଏମିତି ଓଡ଼ିଆରେ କଥା ହୁଅନ୍ତି, ଆଉ କେଉଁଠି ବି କଥା ହୁଅନ୍ତିନି। ତ ମୁଁ ତାଙ୍କୁ କହିଲି କି ଆଉ ମୁଁ ସେ ଭଏସ୍ ରଖିବିନି, ମୁଁ ଭଏସ୍ ଓଭର୍ ଦେଇଦେବି, କିଛି ଅସୁବିଧା ନାହିଁ। କିନ୍ତୁ ମାନେ ମୁଁ ଭଏସ୍ ଓଭର୍ କରିବିନି, ତାଙ୍କରି ଭଏସ୍ ହିଁ ରଖିବି ଯେଉଁଠି ସେ କହିଛନ୍ତି, ଆଉ ରେଷ୍ଟ ଗୁଡ଼ା ମୁଁ ଭଏସ୍ ଓଭର୍ ଦେବି। ତ ଦେଖିବା, ସେ ଯେତେବେଳେ ଡାଇରେକ୍ଟ ଭିଡ଼ିଓ ଦେଖିବେ ସେତେବେଳେ ହିଁ ଜାଣିବେ ମୁଁ କ'ଣ କରିଛି ଏଡ଼ିଟିଂରେ। ତ ଏଇଆ ଥିଲା। ସକାଳେ ତ ସତୁ ପରାଠା କରିଥିଲେ, ଆଉ ଗାଧୁଆ ବେଳେ ହେଇଥିଲା ଭାତ, ଡାଲି, ଭେଣ୍ଡି ଭଜା ଆଉ କ'ଣ ପୋଟଳ ଭଜା, ଆମ୍ବ, ଏତିକି ହେଇଥିଲା। ଆଉ କିଛି ମାନେ ନନଭେଜ୍ ହେଇନଥିଲା, ଯେହେତୁ ଭୁବନେଶ୍ୱରରେ ଏବେ ବି ସଟ୍ଡାଉନ୍ ଅଛି, ତ କିଛି ଦୋକାନ ଖୋଲିନି। କିନ୍ତୁ ଏଇଠି ପାଖରେ ଗୋଟେ ମାଛବାଲା ଆସେ, ବଟ୍ ସଣ୍ଡେ ମାନେ ଆପଣ ଜାଣିଥିବେ ସବୁ ଲେଟ୍ ଲେଟ୍ ଲେଟ୍। ତ ଆମ କାମ ସାରିକି ଝରକା ପଟେ ଦେଖିଲା ବେଳକୁ ମାଛବାଲା ତାର ବାନ୍ଧି ବୁନ୍ଧି ରେଡ଼ି କରିସାରିଲାଣି, ମାନେ ତାର ମାଛ ସବୁ ବିକ୍ରି ହେଇଯାଇଛି। କାହିଁକିନା ସଣ୍ଡେ କେହି ମାଛବାଲା ଆଉ ଆସୁନାହାନ୍ତି ନା, ଗୋଟେ ବାଲା ବସୁଛି, ଗୋଟେ ମାଛବାଲା ବସୁଛି, ତ ସେଥିଲାଗି ତାର ଜଲ୍ଦି ବି ସବୁ ବିକ୍ରି ହେଇଯାଉଛି। ତ ଏଇଆ ଥିଲା ସକାଳରୁ ଏପର୍ଯ୍ୟନ୍ତର ମୋର କାମ ଆଜି ସଣ୍ଡେରେ। ଆଉ ତାପରେ ବେଡ଼ସିଟ୍ ଫେଡ଼ସିଟ୍ ବି ଧୋଇଥିଲି, ତାକୁ ପୁଣି ଶୁଖେଇଲି। ତ ଏଇ ଟାଇପ୍ର ସଣ୍ଡେ ତ ଜାଣିଛନ୍ତି ସମସ୍ତଙ୍କ ଘରେ ମାନେ ଏସବୁ ସଫାସଫି କାମ ଥାଏ, ତ ମୋର ବି ଥିଲା। ଆଉ ହଁ, ଆଜି ଫ୍ରେଣ୍ଡସିପ୍ ଡେ, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆପଣ ଭିଡ଼ିଓଟା ଦେଖିଲା ବେଳକୁ ତ ବୁଧବାର ହେଇଯାଇଥିବ, ବଟ୍ ଷ୍ଟିଲ୍ ଆଜି ଯେହେତୁ ରେକର୍ଡ଼ କରୁଛି, ଆଜି ନିହାତି ଜଣେଇବା ଦରକାର ମୋତେ। ଆଉ ଫ୍ରେଣ୍ଡସିପ୍ ଡେ ଥିଲା, ସେଥିଲାଗି ଆମର ସବୁ ସାଙ୍ଗମାନେ, ସାଙ୍ଗ ଇନ୍ the sense ଆମ ଗାଁର ସବୁ ଝିଅମାନେ, ତ ସମସ୍ତଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲୁ। 5-6 ଜଣ ଥିଲେ, ତ ସେଇଟା ବି କିଛି ଟାଇମ୍ ପଳେଇଲା। ବହୁତ ଦିନ ପରେ କଥା ହେଲି ଗ୍ୟାପ୍ରେ, ତ ସେଇଟା ବି କେତେବେଳେ ଟାଇମ୍ ପଳାଏ ଜଣାପଡ଼େନି। ଏମିତି ସବୁ ଟାଇମ୍ ପଳେଇଲା। ଆଉ ଏବେ ଆସିକି ସନ୍ଧ୍ୟା ହେଲାଣି, ମାନେ 5:30 ହେଇସାରିଲାଣି।
ତ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଛି, ତାକୁ ଏଣ୍ଡ କରିବା ନିହାତି ଦରକାର। ସେଥିଲାଗି ମୁଁ ଏଣ୍ଡ କରିବା ପାଇଁ ହିଁ ଆସିଛି। ଆଉ ହଁ, ଆପଣମାନେ ଭାବୁଥିବେ ମୁଁ ଏତେ ମେକଅପ୍ ନେଇକି କ'ଣ ପାଇଁ ଆସିଛି ଏଣ୍ଡ କରିବା ପାଇଁ। ଆକ୍ଚୁଆଲି ମୁଁ ଏବେ ହିନ୍ଦୀ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ରେକର୍ଡ଼ କରୁଥିଲି, ତ ସେଥିଲାଗି ମୁଁ ଏମିତି ମେକଅପ୍ ହେଇକି ବସିଛି। ଆଉ ଆପଣ ଯେଉଁମାନେ ଜାଣିନାହାନ୍ତି ମୋର ହିନ୍ଦୀ ଚ୍ୟାନେଲ୍ ବିଷୟରେ, ମୁଁ କହି ରଖୁଛି, ମୋର ହିନ୍ଦୀ ଚ୍ୟାନେଲ୍ ବି ଗୋଟେ ଅଛି, ଯେଉଁଥିରେ ମୁଁ makeup, skin care, hair care, product review, product haul, shopping haul ଏସବୁ ଜିନିଷ ସେୟାର କରେ। ତ ଯଦି ଆପଣଙ୍କୁ ଏସବୁ ଜିନିଷ ଉପରେ ଇଣ୍ଟରେଷ୍ଟ ଅଛି, ତାହେଲେ ମୋର ହିନ୍ଦୀ ଚ୍ୟାନେଲ୍ ବି ଚେକ୍ କରିପାରିବେ। ମୁଁ ଲିଙ୍କ୍ I button ଆଉ ଡିସ୍କ୍ରିପ୍ସନ୍ ବକ୍ସ ଦୁଇଟା ଯାକରେ ଦେଇଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଆପଣ ମୋତେ ସେଠି ବି ନିହାତି ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ଆଉ ଗୋଟେ ଜିନିଷ, ମୋତେ କାଲି ସନ୍ଧ୍ୟାରେ ଗୋଟେ ପାର୍ସଲ୍ ରିସିଭ୍ ହେଇଥିଲା ନାଇକାରୁ। ଆପଣମାନେ ତ ଜାଣିଛନ୍ତି, ଏବେ ସବୁଠି ସେଲ୍ ଚାଲିଥିଲା, ତ ମୁଁ ବି କିଛି ଅର୍ଡ଼ର କରିଥିଲି ନାଇକାରୁ, ଯେଉଁଟା ମୋତେ କାଲି ସନ୍ଧ୍ୟାବେଳେ ରିସିଭ୍ ହେଇଥିଲା। ତ ମୁଁ ସେଟା ଅନବକ୍ସ କରିନଥିଲି, ତ ମୁଁ ଏବେ ସେଇଟା ଅନବକ୍ସ କରିବି। ତ ଚାଲନ୍ତୁ ଦେଖିବା ମୁଁ ନାଇକାରୁ କ'ଣ ଅର୍ଡ଼ର। ତ ନାଇକାରୁ ମୋତେ ଏଇ ବକ୍ସଟା ରିସିଭ୍ ହେଇଛି। ଏଟାକୁ ମୁଁ ଏବେ ଆପଣଙ୍କ ସାମ୍ନାରେ ହିଁ ଓପନ୍ କରିବି। ଓପନ୍ ବି କରିନି, କାହିଁକିନା କାଲି ହିଁ ରିସିଭ୍ ହେଇଥିଲା, ତ ତାକୁ ସାନିଟାଇଜ୍ କରି ରଖିଦେଇଥିଲି। ତ ମୋତେ ଏମିତି ପ୍ୟାକିଂରେ ରିସିଭ୍ ହେଇଛି, ଯେଉଁଟା ନାଇକାରୁ ମୁଁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ନାଇକା, ପର୍ପଲ୍ ଏମାନଙ୍କର ପ୍ୟାକିଂ ମୋତେ ବହୁତ ଭଲ ଲାଗେ। ବହୁତ ହି ସିକ୍ୟୋରଲି ପ୍ୟାକ୍ କରିକି ସେମାନେ ଜିନିଷ ପଠାନ୍ତି। ତ ତାକୁ ମୁଁ ଓପନ୍ କରିକି ଦେଖାଉଛି କ'ଣ ଅର୍ଡ଼ର କରିଥିଲି। ଓକେ, ଫାର୍ଷ୍ଟ ମୁଁ ଅର୍ଡ଼ର କରିଥିଲି ଏଇ ପଣ୍ଡ୍ସର ମଇଶ୍ଚରାଇଜର୍ଟା। ଏଇଟା ହେଉଛି Pond's Super Light Gel Oil Free Moisturizer। ଏଇଟା ଆପଣ ସବୁଦିନ ୟୁଜ୍ କରିପାରିବେ ଏଇ ମଇଶ୍ଚରାଇଜର୍ଟା, ଯେହେତୁ ଏଇଟା ଅଏଲ୍ ଫ୍ରି ଅଛି, ତ ଆପଣଙ୍କୁ ଚିପଚିପା ଲାଗିବନି। ଆଉ ସୁପର ଲାଇଟ୍ ଜେଲ୍ ମଇଶ୍ଚରାଇଜର୍ ଅଛି, ତ ଏଇଟା ଆପଣଙ୍କର ଯଦି ନର୍ମାଲ୍ ସ୍କିନ୍, ତାହେଲେ ଏଇଟା ବହୁତ ହି ବଢ଼ିଆ କାମ ଦେବ ନର୍ମାଲ୍ ଟୁ ଅଏଲି ସ୍କିନ୍ ସେମାନଙ୍କ ପାଇଁ। ଆଉ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ଅଏଲି ବାଲା ଯେଉଁ ଆସୁଛି ମଇଶ୍ଚରାଇଜର୍, ସେଇଟା ୟୁଜ୍ କରିପାରିବେ। ତ ଏଇଟାର ବହୁତ ସାରା ରିଭ୍ୟୁ ମୁଁ ଦେଖିଥିଲି ୟୁଟ୍ୟୁବରେ, ତ ମୋତେ ଲାଗିଲା ମୁଁ ଥରେ ଟ୍ରାଏ କରେ। ଆଉ ଏଇଟା ମୋତେ ପଡ଼ିଥିଲା ₹147 ସାୟଦ। ତାପରେ ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଗୋଟେ ସାମ୍ପୁ କଣ୍ଡିସନରର ସେଟ୍। ତ ସେଇଟା ମୋତେ ରିସିଭ୍ ହେଇଛି। ଗୋଟେ ମିନିଟ୍। ଓକେ, ଦୁଇଟା ହିଁ ଜିନିଷ ମୁଁ ଅର୍ଡ଼ର କରିଥିଲି, ବେଶୀ ଜିନିଷ କିଛି ଅର୍ଡ଼ର କରିନଥିଲି। ତ ଏଇଟା ହେଉଛି ଲରିଏଲ୍ର ସାମ୍ପୁ, କଣ୍ଡିସନର ଆଉ ସେରମ୍ ସେଟ୍। ତ ଏଇଟା ମୋତେ ଏଠି ଆପଣ ଦେଖିପାରୁଛନ୍ତି, ଲେଖା ହେଇଛି free conditioner and serum 349ର ଏଥିରେ ଫ୍ରି ମିଳୁଛି। ତ ଆର MRP ଥିଲା, ଦେଖାଯାଉନଥିବ ଠିକ୍ସେ, ₹540 ଥିଲା ଆର MRP, କିନ୍ତୁ ମୋତେ ଏଇଟା ରିସିଭ୍ ହେଇଥିଲା ₹486ରେ, ସାମ୍ପୁ, କଣ୍ଡିସନର ଆଉ ସେରମ୍ ତିନିଟା ଯାକ। ଆଉ ସାମ୍ପୁଟା ଅଛି ବୋଧେ 704 ମିଲିଲିଟରର ସାମ୍ପୁ ଅଛି, 400 704 ml। ଆଉ କଣ୍ଡିସନରଟା ଅଛି 192 ml, ଆଉ ସେରମ୍ଟା ଅଛି 40 ml। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ଏତେ ଜିନିଷ ମୋତେ ମିଳିଗଲା ଏକା ସାଙ୍ଗରେ। ଏଇଟା ବହୁତ ଦିନ ଯାଏ ପଳେଇବ, ତ ସେଥିଲାଗି ମୁଁ ଏଇଟା ଅର୍ଡ଼ର କରିଥିଲି। ତ ବାସ୍ ଏଇ ଦୁଇଟା ହିଁ ମୋତେ ନାଇକାରୁ ରିସିଭ୍ ହେଇଥିଲା କାଲି, ଯେଉଁଟା ଏବେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ମାନେ ବି ଯଦି ନାଇକାରୁ ସପିଂ କରନ୍ତି, ଆପଣଙ୍କୁ କେମିତି ଲାଗେ ସପିଂ ଏକ୍ସପିରିଏନ୍ସ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୁଁ ଯେଉଁ ଫୋନ୍ଟା କାଲି ମୋତେ ରିସିଭ୍ ହେଲା, ତା ପୂର୍ବରୁ ୟୁଜ୍ କରିଥିଲି ସାମସଙ୍ଗ M51। ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ସେଇ ଫୋନ୍। ଆପଣ ଦେଖିପାରୁଛନ୍ତି ଏଇଟା କେତେ ଚଉଡ଼ା ଅଛି। ଆଉ ଆକ୍ଚୁଆଲି ହେଭି ତ ଆପଣ ଜାଣିପାରିବେନି, ମୁଁ ମାନେ କହୁଛି, ଆକ୍ଚୁଆଲି ହେଭି ବହୁତ। ଆପଣ ଗୁଗଲରେ ବି ଦେଖିପାରିବେ। ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣ ଜାଣିଥିବେ ଏଇଟା ବହୁତ ହେଭି। ହେଭି ହେବାର କାରଣ ହେଉଛି ଆର ବ୍ୟାଟେରୀ ଅଛି 7000 mAhର। ନୋ ଡାଉଟ୍, ଏଇଟା ଆପଣଙ୍କୁ ବହୁତ ସମୟ ଯାଏ ବ୍ୟାଟେରୀ ବ୍ୟାକଅପ୍ ଦିଏ। ମୋତେ ତ ଲାଗେ ଦେଢ଼ ଦିନ, 2 ଦିନ। ମୁଁ ଏତେ ୟୁଜ୍ କଲା ପରେ ବି ମୋର ବ୍ୟାଟେରୀ ବ୍ୟାକଅପ୍ 2 ଦିନ ଯାଏ ଦିଏ ପୁରା। ଆଉ ମୁଁ ବହୁତ ୟୁଜ୍ କରେ ଫୋନ୍। ୟୁଟ୍ୟୁବ୍ ଏଇଥିରେ ସୁଟ୍ କରେ, ଏଡ଼ିଟ୍ ଏଇଥିରେ କରେ, ଫୋନ୍ ହିଁ କରେ। ତ ସବୁ କିଛି କଲା ପରେ ବି ମୋର ପୁରା ଦେଢ଼ ଦିନ, 2 ଦିନ ବ୍ୟାକଅପ୍ ଦିଏ। ତ 7000 mAh ତ ବହୁତ ଭଲ, କିନ୍ତୁ ମାନେ ଆମମାନଙ୍କ ପାଇଁ ଡେଲି ଯେତେବେଳେ ବ୍ଲଗିଂ ଧରିକି କରୁଛୁ ନା, ହାତ ବହୁତ ପେନ୍ ହେଉଛି। ସେଥିଲାଗି ମୁଁ କେବଳ ଟିକେ ହାଲକା ଫୋନ୍ ନେବାକୁ ଚାହୁଁଥିଲି, ସେଥିଲାଗି ମୁଁ ଫୋନ୍ ଚେଞ୍ଜ କଲି।
ଆଉ ଯଦି ଆପଣ ସେଇ ବ୍ଲଗ୍ଟା ଦେଖିନାହାନ୍ତି ଯେଉଁଥିରେ ମୁଁ ଏଇ ଫୋନ୍ଟାକୁ ଅନବକ୍ସ କରିଛି, ତାହେଲେ ଆପଣଙ୍କୁ ଲିଙ୍କ୍ ମୁଁ ଦେଇଦେବି ଆଇ ବଟନ୍ରେ, ଡେସ୍କ୍ରିପସନ୍ ବକ୍ସରେ, ଆପଣ ନିହାତି ଯାଇକି ଚେକ୍ କରିବେ। ଆର ଏବେ ଯେଉଁ ଫୋନ୍ଟା ୟୁଜ୍ କରୁଛି ତାର ଅନବକ୍ସିଂ, ତାର ନାଁ ଆପଣ ସେଇଠୁ ପାଇଯିବେ। ତ ଆପଣ ପ୍ଲିଜ୍ ଯାଇକି ସେ ଭିଡ଼ିଓଟା ମୋର ଦେଖିବେ ଏଇ ଭିଡ଼ିଓଟା ପରେ। ଆଜିର ଏଇ ଭିଡ଼ିଓଟାକୁ ଭାବୁଛି ମୁଁ ଏଇଠି ଏଣ୍ଡ କରିବି, କାହିଁକିନା କାଲି ଭିଡ଼ିଓଟା ବହୁତ ବଡ଼ ହେଇଯାଇଛି, ଲମ୍ବା ହେଇଯାଇଛି। ଆଉ ଏ ଭିଡ଼ିଓଟା ବି ଯଦି ଆହୁରି ଆଗକୁ ନେବି ତ ବହୁତ ବଡ଼ ହେଇଯିବ, ଆଉ ଏଡ଼ିଟ୍ କରିବାକୁ ବି ବହୁତ ସମୟ ଲାଗୁଛି। ଆପଣମାନେ ବି ଏତେ ବଡ଼ ଭିଡ଼ିଓ ଦେଖିବାକୁ ଓଭିୟସଲି ଭଲ ଲାଗିବନି। ତ ମୁଁ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆଉ ଆପଣମାନେ ନିହାତି ଜଣେଇବେ ଆପଣଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା ଆଉ ମୋର ଭିଡ଼ିଓଜ୍ କେମିତି ଲାଗେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ଆଉ ମୋ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। ଏଇଟା ମୋତେ ବହୁତ ହେଲ୍ପ କରିବ, ସପୋର୍ଟ ମିଳିବ ଆପଣ ଯଦି ଏତିକି କରୁଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର ସେ କରନ୍ତୁ। ମୋତେ ସେଥିରେ ବହୁତ ସାରା ମୋଟିଭେସନ୍ ମିଳେ ଭଲ ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଆପଣମାନଙ୍କ ପାଇଁ। ହଁ, ଆପଣ ଯଦି ମୋତେ ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ ଏଇଠି ସ୍କ୍ରିନ୍ରେ ବି ଆଡ଼୍ କରିଦେବି। ଆପଣ ଯାଇକି ମୋତେ ସେଠି ବି ଫଲୋ କରିପାରିବେ। ସେଠି ମୁଁ ବହୁତ ସାରା ରିଲ୍ସ, ଷ୍ଟେଟସ୍ ସବୁ କିଛି ପୋଷ୍ଟ କରେ, ତ ଆପଣ ଯାଇକି ଚେକ୍ ଆଉଟ୍ ବି କରିପାରିବେ। ଆଉ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ତେବେ ଯାଏ ନମସ୍କାର, ଜୟ ଜଗନ୍ନାଥ। Thank you for watching, bye.